ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅରଖପଦାସ୍ଥିତ କାରଖାନାରେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ପକ୍ଷରୁ ଚୋରା ଗଞ୍ଜେଇ ବେପାରୀଙ୍କ ଜବତ 2 ଟନ୍ ଗଞ୍ଜେଇ ଗଚ୍ଛିତ ରହିଥିଲା ମାଲଖାନାରେ। ମାନ୍ୟବର କୋର୍ଟଙ୍କ ରାୟ ପରେ କମିଟି ନିଷ୍ପତ୍ତି ପ୍ରକାରେ ଗଞ୍ଜେଇ ନଷ୍ଟ ପାଇଁ ଅରଖପଦାସ୍ଥିତ କାରଖାନାରେ ଆଇଜି ସତ୍ୟବ୍ରତ ଭୋଇ, SP Kandhamal Binati Agarwal, SDF SP K K Panigrahi, deputy collector Phulbani Prabhati Maharana, scientific officer Diptiranjan Padhi, DSP, pollution board officer, Kandhamal in-charge superintendent ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ଆଗରୁ ବି ଏ ଗଞ୍ଜେଇ ଡେଷ୍ଟ୍ରକ୍ସନ୍ ଚାଲିଛି, ଯେଉଁଟା ଅଲରେଡ଼ି ସିଜ୍ ହେଇକରି ଅଛି। ଆଉ ତାର ଏଇ ପ୍ରୋସେସ୍ରେ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଛାପଡ଼ା ଥାନାର ଆଜି 2 ଟନ୍ ଗଞ୍ଜେଇ ନଷ୍ଟ କରାହେଉଛି। କନ୍ଧମାଳ ଏସ୍ପି, ତାପରେ ଏସ୍ପି ଏସ୍ଟିଏଫ୍, ଅନ୍ୟାନ୍ୟ ପଦାଧିକାରୀ ଏଠି ଉପସ୍ଥିତ ରହିଛନ୍ତି। ଆଉ ଆଗକୁ ବି ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁ ଯେଉଁ ଆମର ଗଞ୍ଜେଇ ବିଭିନ୍ନ ପୋଲିସ ଷ୍ଟେସନରେ ସିଜ୍ ହେଇକରି ଅଛି।
ଗଞ୍ଜେଇ ମାନେ ଜବତ ହେଇକରି ମାଲଖାନା
ଦେଖନ୍ତୁ, ସେଇଟା ତ ଏକ୍ଜାକ୍ଟଲି ଏଷ୍ଟିମେଟ୍ କରିହେବନି, ବଟ୍ ହ୍ୟୁଜ୍ କ୍ୱାଣ୍ଟିଟିରେ ଅଛି। ଯେମିତି ଆଜି ମୁଁ କହିଲି ଯେ 2 ଟନ୍ ଗଞ୍ଜେଇ ନଷ୍ଟ କରାହେଇଛି, ତ ଆଗାମୀ ଦିନରେ ବି ଆମର ସବୁ ଯାକ ଗଞ୍ଜେଇ ଏମିତି ନଷ୍ଟ କରାହେବ।